ରାଧେ ରାଧେ, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ନୂତନ ବର୍ଷର ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ମୋର ଅଲ୍ ଭ୍ୟୁଅର୍ସଙ୍କୁ, ଯେତେ ଦେଖୁଛନ୍ତି ମୋତେ ସୋସିଆଲ ମିଡ଼ିଆରେ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆସନ୍ତା ବର୍ଷ, ମାନେ ଚଳିତ ବର୍ଷ, ଆଜିଠୁ ଯେଉଁ ଆରମ୍ଭ ହେଲା ଚଳିତ ବର୍ଷଟି, ବର୍ଷ ତମାମ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ ଆଉ ଆପଣମାନେ ସମସ୍ତେ ଭଗବାନଙ୍କର ଶ୍ରୀଚରଣରେ ମନକୁ ସମର୍ପିତ କରନ୍ତୁ। ଏ କଥା। ଦ୍ୱିତୀୟ କଥା ହେଲା, ଗତକାଲି ଶେଷ ଦିନ ଥିଲା 2025ର ଶେଷ ଦିନର ଶେଷ ରାତିରେ, ରାତିର ଶେଷରେ, ଶେଷରେ ମାନେ ରାତିର ଡିନର ପୂର୍ବରୁ ମୋର ଯେଉଁ ଆକ୍ଟିଭିଟିସ୍ ଥିଲା, ତାକୁ ମୁଁ ଗୋଟେ ଭିଡ଼ିଓରେ ପକାଇଛି ଯେ ରାତିରେ ମୁଁ କ'ଣ କେମିତି କରିକିରି ଖାଏ। ଖାଇବା ଭିଡ଼ିଓ ପ୍ରାୟ ମୋର ପଡ଼େ। ରାତିରେ କ'ଣ କରୁଛି, କ'ଣ କେମିତି କ'ଣ ଖାଉଛି, ସେ ବିଷୟରେ ଗୋଟେ ଭିଡ଼ିଓଟି ପକାଇଛି। ସେ ଭିଡ଼ିଓଟିକି ଆପଣମାନେ ଦେଖନ୍ତୁ। ଗତ ବର୍ଷର ଶେଷ ଦିନର ରାତ୍ରିକାଳୀନ ଭୋଜନର ପ୍ରିପାରେସନ୍, ରୁଟି କରୁଛି, ରୁଟି ତିଆରି କରୁଛି, ରୁଟି କରୁଛି ଏବଂ ଘିଅ ମାରୁଛି, ତା ଦେହରେ ମାଛ ତରକାରୀ ସହିତ ଖାଉଛି। ଗୋଟେ ଭିଡ଼ିଓଟି ପଡ଼ିଛି, ତାକୁ ଆପଣ ଦେଖିବେ। ରହିଲି, thank you, ଧନ୍ୟବାଦ, ହାପି ନ୍ୟୁ ଇୟର୍ସ ସମସ୍ତଙ୍କୁ। ଆଜି ରାତ୍ରିକାଳୀନ ଭିଡ଼ିଓଟି 2025 ଡିସେମ୍ବର 31 ତାରିଖ, ଆଜି ରାତି 12ଟା ପରେ 2026ର ଆଗମନ। ତେଣୁ ଆଜି ରାତିର ଦୃଶ୍ୟ କେବେ ମୁଁ ଭିଡ଼ିଓ କରିନଥିଲି। ରାତିରେ କ'ଣ କରୁଛି, ରାତିରେ ସବୁଦିନ କ'ଣ କରେ, ସେଇ ଜିନିଷଟା ଆପଣ ଦେଖିବେ। ଏ ଭିଡ଼ିଓଟି କାଲି ପକେଇବି। ତେଣୁ ଆଜି ରାତିରେ 2025ର ଶେଷ ରାତ୍ରିର ଶେଷ କାର୍ଯ୍ୟ ରୁଟି କରିବି, ମାଛ ତରକାରୀ, ଗୋଟେ ପିସ୍ ମାଛ ଅଛି, ଗରମ କରିବି, ଆଣି ଖାଇବି। ସେଟା ଆପଣଙ୍କୁ ଦେଖେଇବି ରାତିରେ ମୁଁ କ'ଣ କରୁଛି। ଇଏ ହେଉଛି ରୁଟି ଦଳାର କଂସା। ଏ କଂସାରେ ଲୁଣ ଟିକେ ପଡ଼ିଛି। ଏଇଟା ଗୋଟେ ଆଲୁମିନିୟମ କଂସା। ମାତ୍ର ଯୋଡ଼ାଏ ରୁଟି ହେବ ଆଜି। ତାର କାରଣ ହେଲା, କାଲି ସକାଳୁ କେନ୍ଦ୍ରାପଡ଼ା ଯିବି ବ୍ଲଡ଼ ଟେଷ୍ଟ କରିବାକୁ। ଯେଉଁ ବାସି ରୁଟିଟା ରଖେ ଖାଇବା ଲାଗି, ବାସି ରୁଟି ରହିବନି, ତେଣୁ ଦୁଇଟା ରୁଟି ଆଜି ଖାଇବା ଲାଗି କରିବି। ଇଏ ହେଉଛି ଅଟାର ଡବାଟି, ବହୁ ପୁରାତନ ଡବା, ମୋର ଘରମଣି ଥିବା ସମୟର ଡବା ଇଏ। ଏ କଂସାଟି ହେଉଛି ଆଲୁମିନିୟମ କଂସା, ଆଉ କିଛି ଆଲୁମିନିୟମର ବର୍ତ୍ତନ ନାହିଁ। ଏଇଟା ହେଉଛି ମୋ ବୋଉ ଅମଳର, ମାନେ 25 ବର୍ଷ ଧରି ଏ କଂସାଟି ମୋ ବୋଉ ତାହେଲେ ଅଟା ଦଳୁଥିଲା, ଅଟା ଦଳା ଚାଲିଛି ସେବେଠୁ। ଏ 25 ବର୍ଷ ପୂର୍ବର କଂସା ଇଏ। ସେ କଂସାଟି ଅଛି, ନଷ୍ଟ ହେଇନି। ଏଥିରେ ଡବାରେ ଡବାଏ ଅଟା ପକେଇଲେ ମୋର ତିନିଟା ହୁଏ। ଏଥିରେ ଡବାରେ ଡବା ପକେଇଲେ ତିନିଟା ହୁଏ। ତେଣୁ ଆଜି ଦୁଇଟା ରୁଟି ହେବ, ସେ ଦୃଷ୍ଟିରୁ ଟିକେ ଅଟା କମେଇକିରି ପକେଇଲେ ଯୋଡ଼ାଏ ରୁଟି ବର୍ତ୍ତମାନ ହେବ। ରାତିର ମୁଁ ଦେଖେଇଛି ଆପଣଙ୍କୁ ସକାଳ ବ୍ରେକଫାଷ୍ଟ ତିଆରି କେମିତି କରୁଛି, କେମିତି ମାଣ୍ଡିଆ ଚକୁଳି କରେ, କେମିତି ଏଟା କରେ, କ'ଣ ଆମର ଉପମା କରେ, ଆଉ ଖରାବେଳେ ଲଞ୍ଚ କରିବା ଲାଗି ସକାଳୁ କେମିତି ମୋର ରୋଷେଇଟା ପ୍ରିପେୟାର ହୁଏ, ତାକୁ ମଧ୍ୟ ଦେଖେଇଛି, ତାକୁ ଦେଖିଛନ୍ତି। ରାତିରେ କେମିତି ରୁଟିଟା କରୁଛି ଆପଣମାନେ ଦେଖିନାହାନ୍ତି। ରୁଟି ତ ସମସ୍ତେ ଆପଣମାନେ କରୁଥିବେ, କିନ୍ତୁ ମୁଁ କେମିତି କରୁଛି ଆପଣମାନେ ଦେଖିନାହାନ୍ତି। କେତେ ସମୟରେ ମୁଁ ରୁଟି କରୁଛି। ଦୁଇଟା ରୁଟି ଅଟା ପକେଇଲି, ବର୍ତ୍ତମାନ ଦଳା ଚାଲିଛି। ଦଳିବାଟା 5 ମିନିଟ୍ ଭିତରେ ସରିଯିବ ଏବଂ ତାପରେ ରୁଟିଟା ଯାଇ ସେକିବି। ଆଜି ଆମର ଇଂରାଜୀ ବର୍ଷ ହିସାବରେ ପୁରୁଣା ବର୍ଷଟି ଯାଉଛି, କିନ୍ତୁ ଆମର ଓଡ଼ିଆମାନଙ୍କର ବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ, ନୂଆ ବର୍ଷ, ଯେଉଁଟା ନୂଆ ବର୍ଷ। ଆଉ ମୁଖ୍ୟମନ୍ତ୍ରୀ ଆମର ବିଧିବଦ୍ଧ ଭାବରେ ଘୋଷଣା ମଧ୍ୟ କରିଛନ୍ତି, କିଛି ସେଲିବ୍ରେସନ୍ ହେବନି। ଆମର ଓଡ଼ିଆ ଅସ୍ମିତାକୁ ବଜାୟ ରଖିବା ଲାଗି ଓଡ଼ିଆ ନବବର୍ଷ ଆମେ ପାଳନ କରିବା। ତେଣୁ ଇଂରାଜୀ ହିସାବରେ କାହିଁକି ଆମେ ପାଳନ କରିବା? ଫିର୍ ବି ଗ୍ରାମାଞ୍ଚଳରେ ପ୍ରତି ସାହିରେ ଚାଲିଛି, ଫିଷ୍ଟ ଚାଲିଛି, ଭୋଜି ଭାତ ଫିଷ୍ଟ ଚାଲିଛି ଆଜି ରାତିରେ। ଦିନରେ ଯାହା ହେଇଥିଲା ରାତିରେ ଚାଲିଛି ପ୍ରାୟ। ଆଜି ମଠରେ ଆମର ପିଲା ନାହାନ୍ତି, ପିଲାମାନେ ସବୁ ଭୋଜିରେ ମାତିଛନ୍ତି। ଦୁଇ ତିନି ଜଣ ମାତ୍ର ମଠରେ ଥିଲେ। ଚା ଟିକେ କଲେ, ମୁଁ ଟିକେ ଆକାଉଣ୍ଟସ୍ କରୁଥିଲି। ଆଜି ଲାଷ୍ଟ ଡେ ମାସର, ଆକାଉଣ୍ଟ ସାରିଲି, ଚା ଟିକେ ପିଇ ଦେଇ ଆସି ପହଞ୍ଚିଲି। 8ଟା 15ରେ ଘର ଛାଡ଼ିଲି, ବାଥରୁମ୍ ଟିକେ ଯାଇଥିଲି। ରୁଟିଟା କରିଦେବା, ପାଖାପାଖି ଦଳା ସରିଗଲା। ଇଏ ହେଉଛି ମୋର ଅଟା ଦଳିବାର ଷ୍ଟାଇଲ୍। ଏଟା ଅଟା ଦେଖନ୍ତୁ, ଦଳା ଚାଲିଛି। ମୁଁ ହାତରେ ଚକଟି ପକାଏ। ହାତରେ ଚକଟିକିରି ଟିଭିଟି ମଧ୍ୟ ଚାଲିଛି, କନକ ନ୍ୟୁଜ୍, ନାଚ ଚାଲିଛି, ଦେଖୁଛନ୍ତି ସବୁ, ପୁରା ନାଚନ୍ତି ଝିଅମାନେ ସବୁ, ବୋହୂମାନେ, ଝିଅମାନେ ଛୁଆକୁ ଧରିକି ତାଙ୍କର ନବବିବାହିତା ଲେଡ଼ିଜ୍ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ନାଚ ଚାଲିଛି, କନକ ନ୍ୟୁଜ୍ ଚାଲିଛି। ମୁଁ ତାକୁ ସାଉଣ୍ଡଟା କମେଇ ଦେଇଛି, କେବଳ ମୁଁ କିଛି କହିବି। ଏପଟେ ଟିଭିଟି ମଧ୍ୟ ମୋ ଆଗରେ ଚାଲିଛି। ମୁଁ ଟିଭି ଦେଖିକିରି ଅଟା ଦଳେ ଏଠି। ପ୍ରତ୍ୟେକ ଦିନ ଟିଭି ଲଗେଇ ଦିଏ, ନ୍ୟୁଜ୍ଟା ଦେଖେ। କିନ୍ତୁ ଆଜି ତ ସାଉଣ୍ଡଟା ଆସିବ ଆପଣମାନଙ୍କୁ, ଭିଡ଼ିଓର ସାଉଣ୍ଡ ହେଇଯିବ। ସରିଗଲା।
ଦଳା ଖତମ। ବର୍ତ୍ତମାନ ଗୁଳା କରିବା। ଖୁବ୍ ଶୀଘ୍ର ମୁଁ କାମ ସାରିଦିଏ, ମାନେ 10 ମିନିଟ୍ ଭିତରେ, 15 ମିନିଟ୍ ଭିତରେ ରୁଟି ଦଳିବା ଆଣ୍ଡ ବେଲିବା ସରିଯାଏ। ଆଜି 2ଟା ଗୁଳା ମାତ୍ର ହେଲା, 2ଟା ରୁଟି ହେବ। ତାକୁ ଟିକେ ବେଲି ଦେଇ ତାପରେ ସେକିବାକୁ ଯିବି। ସେକି କେମିତି ସେକୁଛି, କେମିତି ଘିଅ ମାରୁଛି, କେମିତି ଖାଉଛି, ତାକୁ ମଧ୍ୟ ଆପଣଙ୍କୁ ରାତ୍ରିକାଳୀନ ଭିଡ଼ିଓଟି କାଲିକି ପୋଷ୍ଟ କରିବି। ଦେଖିଲେ କେନ୍ଦ୍ରାପଡ଼ାର ଲୋକ ବହୁତ ସମୟ ଧରି ଗପିଲେ, ଭାରି ଭଲ ଭଲ କଥା ସେ କହିଲେ। ସେ ଏଇ ଖାଇବା ପିଇବା କଥା, ମଉସା ଆପଣ ଖାଇବା ଭିଡ଼ିଓରୁ ଆମେ ଦେଖିଲେ ଆପଣଙ୍କୁ ଆମକୁ ଛାଁ ଛାଁ ଭୋକ ଲାଗେ, ଖାଇବାର ଗୋଟେ ସ୍ପୃହା ଆସେ ଯେ ଖାଇବାଟା କ'ଣ ଆବଶ୍ୟକ। ତେଣୁ ଆପଣଙ୍କ ଖାଇବା ଭିଡ଼ିଓରୁ ଆମେ ଉପଲବ୍ଧି କଲୁ ଖାଇବାଟା କେତେ ଜରୁରୀ ଆଉ ଖାଇବାଟା କେତେ ନେସେସରି ମଧ୍ୟ। ଏମିତି ଅନେକ ଲୋକ ଅଛନ୍ତି, ଖାଇବା ସମୟରେ ଖାଇ ଦେଉଛନ୍ତି, ଖାଇବାର କିଛି ଗୋଟା କ'ଣ ଚାର୍ମ ନଥାଏ। କିନ୍ତୁ ଆପଣଙ୍କ ଖାଇବା ଭିଡ଼ିଓ ଦେଖିଲା ପରେ ଖାଇବାର କେତେ ମାଧୁର୍ଯ୍ୟ ଅଛି, ଖାଇବା ଭିତରେ କେତେ ମଧୁରତା ଅଛି, କେତେ ଆଗ୍ରହ ଅଛି, ସେଇଟା ଆମେ ବାରିପାରୁ, ସେଇଟା ଉପଲବ୍ଧି କରୁ। ତାକୁ ମଧ୍ୟ ଦେଖେଇବି। ତାପରେ ଖାଇବା ମାଛ ଗୋଟେ ପିସ୍ ଅଛି। ଦେଖନ୍ତୁ, ମୋର ରୁଟି ଅଟୋମେଟିକାଲି ମୋର ବୁଲିବ, ମୋର ବେଲାରେ ରୁଟି ବୁଲିବ, ମୁଁ ହାତରେ ବୁଲାଏ ନା। ଆପଣମାନେ ଯଦି ବେଲୁଥିବେ ଏମିତି, ତାହେଲେ ସୋଫାର ସୋ ଗୁଡ୍। ମୁଁ ହାତ ମାରିବେ, ଛାଁ ଛାଁ ଅଟୋମେଟିକାଲି ସେ ବୁଲିବ। ବାସ୍, ଗୋଟିଏ ରୁଟି ଖତମ। ସେକେଣ୍ଡ ରୁଟି ବେଲା ସରିଯିବ, ସେକା ମଧ୍ୟ ସରିଯିବ 10 ମିନିଟ୍ ଭିତରେ। ପ୍ରାୟ ରୁଟି ଆମର ଖତମ ହେଉଛି। ରୁଟି ପଡ଼ିଲାଣି, ମୁଁ ସେକିଦିଏ, ଆରି ଉପରେ ଫୁଲେଇ ଦିଏ, ଆରି ଉପରେ ଫୁଲେଇ ଦିଏ। ବାସ୍, ନେକ୍ସଟ ହେଲା ଟିକେ ମାଛ ତରକାରୀ ଅଛି, ଗୋଟିଏ ପିସ୍ ମାଛ ଅଛି ଝୋଳ ସହିତ, ତାକୁ ଟିକେ ଉଷୁମ କରିଦେବା। ତାପରେ ଟିକେ ଉଷୁମ ହେଇଯିବ, ନେଇକରି ଖାଇବା। ଆଜି ରୁଟି ତିଆରି, ରୁଟି ବେଲିବା, ଦଳିବା, ରୁଟି କରିବା, ଘିଅ ବାରିବା ପର୍ଯ୍ୟନ୍ତ ଗୋଟେ ଭିଡ଼ିଓଟି କରିବି। ନେକ୍ସଟ ମାଛ ତରକାରୀ ରୁଟି ଖାଇବା ମଧ୍ୟ ଗୋଟେ ଭିଡ଼ିଓଟି ହେବ। କାଲି ଦୁଇଟା ଏକ ଭିଡ଼ିଓ ପୋଷ୍ଟ ହେବ ଫେସବୁକ୍ରେ ଆଣ୍ଡ ୟୁଟ୍ୟୁବରେ। ଆଜି ବର୍ଷ ସରୁଛି, ବର୍ଷ ଶେଷରେ ଶେଷ ଦିନର ଭିଡ଼ିଓଟି ଆପଣମାନେ ଦେଖିବେ। ନେକ୍ସଟ ଚିନ୍ତା କରିବା ଆମେ ଆଗକୁ ଭିଡ଼ିଓ କରିବା କି ନାହିଁ। କିନ୍ତୁ ଖାଇବା ଭିଡ଼ିଓ ଉପରେ କାହିଁକି ସେମାନେ ଡିମାଣ୍ଡ କରୁଛନ୍ତି ଖାଇବା ଆଣ୍ଡ ରୋଷେଇ? ଠିକ୍ ଅଛି, ମୁଁ କହିଲି ଗୋଟା ଗୋଟା ପକେଇବା, ମଝିରେ ମଝିରେ ଗୋଟା ଗୋଟା ପକେଇବା। ରୁଟିଟି ମୁଁ ସେକେ ନା ନିଆଁରେ, ଯେଉଁ ଗ୍ୟାସ୍ରେ ସେକା ସେକ ନା, ଏଇ ତାୱା ଧିରେ ତାକୁ ଫୁଲେଇ ଦିଏ, ଚାପିକିରି ତାକୁ ଫୁଲେଇ ଦିଏ। ଆଉ ଟିକେ ପୋଡ଼ପୋଡ଼ିଆ ରୁଟି କରେ, ଟିକେ ପୋଡ଼ପୋଡ଼ିଆ ରୁଟି ମୋତେ ଟିକେ ଭଲ ଲାଗେ। ଦାଗି ଦାଗି ଲାଗିଥିବ, ଟିକେ ପୋଡ଼ି ପୋଡ଼ି ପୋଡ଼ା ପୋଡ଼ା ହେଇଥିବ, ମୋତେ ଟିକେ ଭଲ ଲାଗେ। ତରକାରୀ ହେଇଗଲା ଗରମ। ଏମିତି ପୋଡ଼ପୋଡ଼ିଆ ରୁଟିଟି ମୋତେ ଟିକେ ଭଲ ଲାଗେ ଖାଇବାକୁ। ବାସ୍, ଗୋଟାଏ ରୁଟି, ସେକେଣ୍ଡ ରୁଟି ମଧ୍ୟ ରେଡ଼ି ହେଇଗଲା। ରୁଟି ପ୍ରିପେୟାର ହେଇଗଲା, ରୁଟି, ଘିଅ ରୁଟି ଆଣ୍ଡ ମାଛ ତରକାରୀ ଆଣ୍ଡ ରୁଟି ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବାକୁ ଯିବି, ରାତିର ଖାଇବା ଏଠି। ଦେଖିଦିଅନ୍ତୁ ରୁଟିଟି, ଘିଅ ମରା ରୁଟି ଆଣ୍ଡ ମାଛ ଝୋଳ। ଗୋଟେ ମୁଣ୍ଡ ମାଛଟି, ପାଣିଆଖିଆ ମାଛର, ପାଣିଆଖିଆ ମାଛ ଆଜି ଘିଅ ମରା ରୁଟି ସହିତ ପାଣିଆଖିଆ ମାଛର ଝୋଳ ଆଜି ରାତ୍ରିର ଖାଦ୍ୟ। ହଁ।
ହେଲାଣି। ଆଉ 3 ଘଣ୍ଟା ଭିତରେ 2025 ବାଇ ବାଇ। 2025ର ଶେଷ ଭିଡ଼ିଓଟି, ଶେଷ ରାତିର ଶେଷ ଭିଡ଼ିଓ 2025। ମାଛର ଟେଷ୍ଟ ଗୋଟେ ଅଲଗା ପ୍ରକାର, ଭଲ ଲାଗେ ମୋତେ ଭାରି। କଣ୍ଟା ଟିକେ ଖାଇବାକୁ ଭାରି ଟେଷ୍ଟି ମାଛ। ଆଗାମୀ ନୂଆ ବର୍ଷ, ଇଂରାଜୀ ନବବର୍ଷ ଆଜି ରାତି 12ଟା ପରେ 1 ମିନିଟ୍ ଶୁଭାରମ୍ଭ ହୋଇଯିବ। ରାତି 12ଟା ସରିଗଲା ମାନେ 0 ଆୱାରରେ ଆରମ୍ଭ ହୋଇଯିବ। ଆପଣମାନଙ୍କର ସକୁଶଳେ ଆଗାମୀ ବର୍ଷଟି ବିତାନ୍ତୁ ସମସ୍ତେ ଭଲରେ। ଈଶ୍ୱର ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଯିଏ ଯେଉଁ ଲେବୁଲରେ ଅଛନ୍ତି, ସେଇ ଲେବୁଲରେ ଆଗକୁ ଆଗକୁ ମାଡ଼ନ୍ତୁ। ଏହା ହେଉଛି ଈଶ୍ୱରଙ୍କ ପାଖରେ ମୋର ଶୁଭକାମନା ଆପଣମାନଙ୍କ ପାଇଁ ଖାଇବା ଅବସ୍ଥାରେ। ୱାସିଂ ମେସିନ୍ଟି ଚାଲିଛି। ଆସନ୍ତାକାଲି ଯିବି ଟିକେ ବ୍ଲଡ଼ ସୁଗାର କରିବାକୁ। ଆଜି ତେଣୁ ୱାସିଂ କରିଦେଇଛି, କାଲି ଶୁଖେଇବା। କ'ଣ ଗୋଟେ ସାଉଣ୍ଡ ହେଉଛି ଆମର ୱାସିଂ ମେସିନ୍ ତ ଭିତରେ ଗୋଟେ କ'ଣ ସାଉଣ୍ଡ ହେଉଛି। ଟିଭିଟି ଚାଲିଛି, ସାଉଣ୍ଡ କମେଇ ଦେଇଛି ମୁଁ। କଣ୍ଟା ମାଛଟି କିନ୍ତୁ ସ୍ୱାଦିଷ୍ଟ। ସମୁଦ୍ର ମାଛ ମାସେ ଥରେ 2 ଥର ଖାଆନ୍ତୁ, ଯଦି ଯେଉଁମାନେ ଆଇଁଷ ଖାଉଛନ୍ତି ମାଛ।
ସରିଗଲା ଚଳିତ ବର୍ଷ ଶେଷ ଖାଇବା। କଣ୍ଟାଟି ଦାନ୍ତରେ ଲାଗିଛି। ଚଳିତ ବର୍ଷର ଶେଷ ଖାଇବା ବ୍ରଶ କଲେ ବାହାରିବ ନାହିଁ।